ସୁପ୍ରଭାତ ପିଲାମାନେ, ମୁଁ ସୁଜାତା ଗୁରୁମା। ଶ୍ରେଣୀ-ତୃତୀୟର ସାହିତ୍ୟ ପଢିବା, ଭାସି ଯା ମୋର କାଗଜ ଡଙ୍ଗା। ଗୀତଟିକୁ ଆମେ ଆଉଥରେ ପଢିବା। ପବନ ବହୁଛି ଝିପି ଝିପି ମେଘ ବରଷଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି। କେତେ ମଜା ଲାଗେ ଓଳିରୁ ବରଷା ପଡ଼େ ଝରି, ଫୁଟି ଭାସି ଯାଏ ପାଣିରେ ଫୋଟକା ଅସୁମାରୀ। ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ଡରିଯିବୁ ନାହିଁ ଆକାଶରେ ଦେଖି ମେଘ ବା। ଝୁଲି ଝୁଲି ତୁହି ଦୂରକୁ ଦୂରକୁ ଯା ଭାସି, ଡଙ୍ଗାରେ ତତେ ମେଲାଣି ଦେଲି ମୁଁ ହସି ହସି। କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ, ସାଧବେ ଆମର ଯାଉଥିଲେ ଦୂର ଦେଶ ପାରେ। ଝଡ଼ ତୋଫାନକୁ ନଥିଲା ତାଙ୍କର ତିଳେ ଡର, ଆସୁଥିଲେ ଫେରି ଆଷାଢ଼ରେ ସାରି କାରବାର। ବୋଇତରେ ଭରି ଧନ ଦୌଲତ ହୋଇ ଖୁସି, ଫେରୁଥିଲେ ଘରେ ଦରିଆ ପାରିରୁ ମିଳିମିଶି। ବୋଇତ ମଙ୍ଗେ ଶୁଭ ନାରିକେଳ ଜଳ ଢାଳି, ଝିଅ ବୋହୂ ମିଶି ବନ୍ଦାଉଥିଲେ ଦୀପ ଜାଳି। ଯାଇଛି ସେ କାଳ, ଆସିଛି ରେ ଏବେ ନୂଆ ବେଳା, ପାରାଦୀପେ ଆସି ଲାଗଇ ଜାହାଜ ଭେଳା ଭେଳା। ଅଟକି ଗଲୁ କି କଥା ମୋର ଶୁଣି ଯା ଭାସି, ବିଦାୟ ଦେଉଛି ତତେ ମୁହିଁ ଏବେ ହସି ହସି। ଏଇ ହାତେ ତତେ ଗଢ଼ିଛି ମୁଁ କେତେ ଭରସାରେ, ଖେଳିଛି ତୋ ସାଥେ ଏହିପରି କେତେ ବରଷାରେ। ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା। ପିଲା ଦେଖ, ଭାସି ଯା ମୋର କାଗଜ ଡଙ୍ଗା। ଦେଖ, ବର୍ଷା ହଉଛି, ଚିତ୍ରଟିରେ କଣ ଦେଇଛି ନା ବର୍ଷା ହଉଛି। ପିଲାଟି କଣ କରୁଛି ତାର ନା ଘର ପାଖରେ ତାର ଯୋଉ ବର୍ଷା ପାଣି ତିକ ଜମି ଯାଇଛି, ବର୍ଷା ପାଣି ଘର ପାଖରେ ବହୁତ ହେଇଯାଇଛି। ପିଲାଟି କଣ କରୁଛି ନା କାଗଜରେ ଗୋଟିଏ ଡଙ୍ଗା ତିଆରି କରି ସେଇ ପାଣିରେ ଭସଉଛି। ଆଉ ଭସେଇଲା ବେଳେ ଗୀତଟିକୁ ଗାଉଛି। କଣ ନା ପବନ ବହୁଛି ଝିପି ଝିପି ମେଘ ବରସେଇ। ପବନ ବହୁଛି ମାନେ ପବନ ବି ଦଉଛି ଆଉ ମେଘ ମଧ୍ୟ ଝିପି ଝିପି ହଉଛି। ବିଜୁଳି ଚମକେ ଘଡଘଡି ଡାକେ ରହି ରହି। ରହି ରହି ଘଡଘଡି ମଧ୍ୟ ମାରୁଛି ଆଉ ବିଜୁଳି ମଧ୍ୟ ମାରୁଛି। କେତେ ମଜା ଲାଗେ ଓଳିରୁ ବରଷା ପଡେ ଝରି। ଓଳି କାହାକୁ କୁହାଯାଏ ନା ଦେଖିବ ଘରର ତଳ ଭାଗଟିକୁ, ଚାଳର ତଳ ଭାଗକୁ ଓଳି କୁହାଯାଏ। ସେଇଥିରୁ ଯୋଉ ବର୍ଷା ପାଣି ଉପରୁ ଯୋଉ ଝରିକି ତଳକୁ ପଡେ, ତାକୁ କଣ କୁହାଯାଏ ନା ତାକୁ ମଜା ଲାଗୁଛି ସେ ପିଲାଟିକୁ ଯେ କେତେ ମଜା ଲାଗେ ଓଳିରୁ ବରଷା ପଡେ ଝରି। ଯେତେବେଳେ ସେ ବର୍ଷା ପାଣି ତଳେ ଝରି ପଡୁଛି, ତାକୁ ଭାରି ମଜା ଲାଗୁଛି ଦେଖିବା ପାଇଁ। ଆଉ ସେ ଯୋଉ ପାଣିଟିକୁ ତଳେ, ଯୋଉ ପାଣିଟା ତଳେ ପଡୁଛି, ସେ କଣ ହଉଛି ନା ସେଥିରେ ସବୁ ଫୋଟକା, ପାଣି ଫୋଟକା ହଉଛି। ସେଥିରେ ଅସଂଖ୍ୟ ଅସୁମାରୀ ମାନେ ଅସଂଖ୍ୟ ପାଣି ଫୋଟକା ହଉଛି, ଫୁଟି ଭାସିଯାଏ। ସେଥିରେ ସବୁ କଣ ପାଣି ଫୋଟକା ହୋଇ ଭାସି ଯାଉଛି। ପାଣିରେ ଫୋଟକା ଅସୁମାରୀ, ପାଣିରେ ବହୁତ ଫୋଟକା ହୋଇ ଭାସି ଯାଉଛି। ଭାସିଯା ମୋର କାଗଜ ଡଙ୍ଗା ଭାସିଯା। ତ କାଗଜ ଡଙ୍ଗାଟି କହୁଛି ତୁ ଭାସିଯା, ଡରି ଯିବୁ ନାହିଁ ଆକାଶରେ ଦେଖି ମେଘ ବା ମାନେ ପବନ, ମେଘ ପବନ ଦେଖି ଆକାଶରେ ତୁ ଡରି ଯିବୁ ନାହିଁ। ଝୁଲି ଝୁଲି ତୁହି ଦୂରକୁ ଦୂରକୁ ଯା ଭାସି, ଡଙ୍ଗାରେ ତତେ ମେଲାଣି ଦେଲି ମୁଁ ହସି ହସି। ପିଲାଟି କଣ କହୁଛି ନା ସେ ଯେତେବେଳେ ପାଣିରେ ଡଙ୍ଗାଟି ଯିବ, ପାଣିର ଢେଉ ସାଙ୍ଗରେ ଡଙ୍ଗାଟି ମଧ୍ୟ ଦୋଳି ଖେଳିଲା ଭଳିକା ହଲିବ। ତେଣୁ ସେ ସେଇଥିପାଇଁ କହୁଛି ଝୁଲି ଝୁଲି ତୁହି କଣ ନା ଦୂରକୁ ଦୂରକୁ ଭାସିଯା, ଡଙ୍ଗାରେ ମୁଁ ତତେ ମେଲାଣି ମାନେ ବିଦାୟ ଦଉଛି, ମୁଁ ହସି ହସି ତତେ ବିଦାୟ ଦେଉଛି। କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ। ଦରିଆ କହିଲେ ସମୁଦ୍ର, ବୋଇତ କହିଲେ ବଡ ଡଙ୍ଗା। କଣ ହୁଏ ନା କାର୍ତ୍ତିକ ମାସରେ ସମୁଦ୍ରରେ କଣ ହୁଏ ନା ସାଧବେ ଆମର ଯାଉଥିଲେ ଦୂର ଦେଶ ପାରେ। ଆମ ଦେଶର ସାଧବ ପୁଅ ମାନେ ଦୂର ଦେଶକୁ ବଣିଜ ବେପାର ବାଣିଜ୍ୟ କରିବା ପାଇଁ ବୋଇତରେ କାର୍ତ୍ତିକ ମାସରେ ସମୁଦ୍ରରେ ଯାଉଥିଲେ। ଝଡ଼ ତୋଫାନକୁ ନଥିଲା ତାଙ୍କର ତିଳେ ଡର। ତିଳେ ମାନେ ଟିକେ ହେଲେ, ଝଡ଼ ତୋଫାନକୁ ତାଙ୍କର ଡର ନଥିଲା। ଆସୁଥିଲେ ଫେରି ଆଷାଢ଼ରେ ସାରି କାରବାର। କେତେବେଳେ ନା ଆଷାଢ଼ ମାସରେ ଫେରି ଆସୁଥିଲେ। କଣ କାରବାର କହିଲେ ବେପାର ବାଣିଜ୍ୟ ସାରି ଆଷାଢ଼ ମାସରେ ଫେରୁଥିଲେ। କାର୍ତ୍ତିକ ମାସରେ ଯାଉଥିଲେ ଆଉ ଆଷାଢ଼ ମାସରେ ଫେରୁଥିଲେ। ବୋଇତରେ ଭରି ଧନ ଦୌଲତ ହୋଇ ଖୁସି। ଯେତେବେଳେ ଫେରୁଥିଲେ କଣ କରୁଥିଲେ ନା ବୋଇତରେ ଧନ ଦୌଲତ ଧରି ଭାରି ଖୁସି ମନରେ ଫେରୁଥିଲେ। ଦରିଆ ଫେରୁଥିଲେ ଘରେ ଦରିଆ ପାରିରୁ ମିଳିମିଶି। ଯେତେବେଳେ ସମୁଦ୍ର ପାଖରୁ ସମସ୍ତେ ମିଳିମିଶି ଘରକୁ ଫେରୁଥିଲେ। ବୋଇତ ମଙ୍ଗେ ମାନେ, ମଙ୍ଗେ ମାନେ କୋଣରେ, ବୋଇତର କୋଣରେ ଶୁଭ ନାରିକେଳ ଜଳ ଢାଳି। ଶୁଭ ନାରିକେଳ କହିଲେ ଏଠି ନଡିଆ, ନଡିଆଟିକୁ ଢାଳି, ନଡିଆକୁ ଭାଙ୍ଗି ତାର ଜଳକୁ ଢାଳି ଝିଅ ବୋହୂ ମିଶି ବନ୍ଦାଉଥିଲେ ଦୀପ ଜାଳି। ବୋଇତର ମଙ୍ଗରେ ବା ବୋଇତର କୋଣରେ କଣ ନା ଶୁଭ ନାରିକେଳ ଜଳ ମାନେ ନଡିଆର ଜଳକୁ ଭାଙ୍ଗି ସେଠି ଢାଳି ଝିଅ ବୋହୂ ମାନେ ମିଶି କଣ କରୁଥିଲେ ନା ଦୀପ ଜାଳି ମଧ୍ୟ ବନ୍ଦାଉଥିଲେ। ଯାଇଛି ସେ କାଳ, ଆସିଛି ରେ ଏବେ ନୂଆ ବେଳା। ସେ କାଳ ମାନେ ସେ ସମୟ ଯାଇଛି ଭାରି, ଏବେ ନୂଆ ସମୟ ଆସିଛି। ପାରାଦୀପେ ଆସି ଲାଗଇ ଜାହାଜ ଭେଳା ଭେଳା। ଏବେ ପାରାଦୀପ ଠାରେ କଣ ଭେଳା ଭେଳା ହେଇ ମାନେ ଅସଂଖ୍ୟ ପ୍ରକାର ଜାହାଜ ଆସି ଲାଗୁଛି। ଅଟକି ଗଲୁ କି କଥା ମୋର ଶୁଣି ଯା ଭାସି। ପିଲାଟି କହୁଛି ଡଙ୍ଗାଟିକୁ, ମୋ କଥା ଶୁଣି ତୁ ଅଟକି ଗଲୁ ମାନେ ରହିଗଲୁ କି, ଯା ଭାସି ଯା। ବିଦାୟ ଦେଉଛି ତତେ ମୁହିଁ ଏବେ ହସି ହସି, ମୁଁ ତତେ ହସି ହସି ଏବେ ବିଦାୟ ଦେଉଛି। ଏଇ ହାତ ତତେ ଗଢିଛି ମୁଁ କେତେ ଭରସାରେ, ମୁଁ ତତେ ଏଇ ହାତରେ କେତେ ଭରସାରେ ଗଢିଛି। ଖେଳିଛି ତୋ ସାଥେ ଏହିପରି କେତେ ବର୍ଷାରେ। ଏହିପରି ବର୍ଷାରେ ସେ ପିଲାଟି କେତେ କାଗଜ ଡଙ୍ଗା କରି ଏମିତି ପାଣିରେ ଭସେଇଛି। ସେଇ କଥା ସେ ଡଙ୍ଗାଟିକୁ କହୁଛି ଯେ ଏହି ହାତ ତତେ ଗଢିଛି ମୁଁ କେତେ ଭରସାରେ, ଖେଳିଛି ତୋ ସାଥେ ଏହିପରି କେତେ ବରଷାରେ। ଭାସି ଯା ମୋର କାଗଜ ଡଙ୍ଗା ଭାସି ଯା। ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା। ସାଥୀ କହିଲେ ସାଙ୍ଗ। ତୁ ଏମିତି ଭାସିଯା। ଆଉ ବାଟ ଯାକ କହିଲେ କଣ ରାସ୍ତାରେ ଏମିତି କେତେ ପିଲା ବି କାଗଜ ଡଙ୍ଗା ଭସଉଥିବେ। ତେଣୁ ଏମିତି ତୁ ବାଟ ସାରା ତୋର ସାଙ୍ଗସାଥିକୁ ଭେଟିଥା। ପିଲେ, ଖାତା ବାହାର କରିବା, ଲେଖିଦେବା କଠିନ ଶବ୍ଦ। ଲେଖିଦେଲ ପିଲେ? ବା, ବା ମାନେ ପବନ। ଝୁଲି ଝୁଲି, ଝୁଲି ଝୁଲି ମାନେ ହଲି ହଲି। ମେଲାଣି, ମେଲାଣି ମାନେ ବିଦାୟ। ଲିଭେଇଲି। ବୋଇତ, ବଡ ନା ବା ଡଙ୍ଗା, ବଡ ଡଙ୍ଗା ବା ବଡ ନାଆ। ଦରିଆ, ଦରିଆ ମାନେ ସମୁଦ୍ର। ତୋଫାନ, ଖୁବ ଜୋରେ ବହୁଥିବା ପବନ। ତିଳେ ମାନେ ଟିକେ ହେଲେ। କାରବାର ମାନେ କିଣା ବିକା। ଧନ ଦୌଲତ ମାନେ ଧନ ରତ୍ନ। ନାରିକେଳ ମାନେ ନଡ଼ିଆ। ନାରିକେଳ ମାନେ ନଡ଼ିଆ। ଲିଭେଇଲି। କାଳ, ସମୟ। ଅଟକି ଯିବା, ରହିଯିବା। ଭରସା, ଆଶା। ଭରସା ମାନେ କଣ? ଆଶା ବା ବିଶ୍ୱାସ। ସାଥୀ, ସାଙ୍ଗ। ଲେଖିଦେଲ ପିଲେ? ଲିଭେଇ। ଲେସନ ପକେଇବା। ଭାସିଯା ମୋର କାଗଜ ଡଙ୍ଗା। ବିଷୟଟିକୁ ଗୀତଟିକୁ ପଢି କଠିନ ଶବ୍ଦ ଗୁଡ଼ିକୁ ମନେ ରଖ। ରହିଲି ପିଲେ, ଆର କ୍ଲାସରେ ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା।